ତାରିଖ ଫେବୃଆରୀ ମହାତ୍ମା ଗାନ୍ଧୀ ମାର୍ଗରେ ଆମେ ହଜାର ହଜାର କର୍ମଚାରୀ ତାଙ୍କ ପେଟ ପାଟଣାର ଦାୟରେ, ତାଙ୍କ ବଞ୍ଚିବାର ହକରେ ଆମେ ଲଢ଼େଇକି ଅବତୀର୍ଣ୍ଣ ହେଉଛୁ। ଆପଣମାନେ ଜାଣିଛନ୍ତି, ମାର୍ଚ୍ଚ 26, 27, 28 ଆମେ 3 ଦିନ ଧରି ମହାତ୍ମା ଗାନ୍ଧୀ ମାର୍ଗ ଭୁବନେଶ୍ୱରରେ ବିଶାଳ ଆନ୍ଦୋଳନ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଜଣ ବିଧାୟକଙ୍କୁ ପଠେଇ ଏବଂ ତାପର ଦିନ 28 ତାରିଖ ଦିନ ଆମକୁ ଆନ୍ତଃ ମନ୍ତ୍ରିମଣ୍ଡଳୀୟ କମିଟି ସହିତ ଆଲୋଚନା କରାଇଥିଲେ। ଆନ୍ତଃ ମନ୍ତ୍ରିମଣ୍ଡଳୀୟ କମିଟିର ଅଧ୍ୟକ୍ଷ ଯିଏ ଆଇନ ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମାସେ ଦେଢ଼ ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆପଣଙ୍କର ଆଲୋଚନା ହେଇ ଆପଣଙ୍କ ଦାବିର ବିଭିନ୍ନ ଦିଗ ସମ୍ପର୍କରେ ସମୀକ୍ଷା ହେବ ଏବଂ ଗ୍ରହଣ କରାଯିବ। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର ବିଷୟ, ଆଲୋଚନା କ'ଣ କରିବେ, ମୁଖ୍ୟମନ୍ତ୍ରୀ ବିଭିନ୍ନ ଘୋଡ଼ା ନାଚକୁ ଯାଉଛନ୍ତି, ବିଭିନ୍ନ ସଭା ସମିତିକି ଯାଉଛନ୍ତି, ବିଭିନ୍ନ ଉତ୍ସବ ମହଲକୁ ଯାଉଛନ୍ତି, କିନ୍ତୁ ଏ ଅସହାୟ କର୍ମଚାରୀଙ୍କ ପେଟର ବେଦନା ବୁଝିବା ପାଇଁ, ମନର ଛାତିର ଯନ୍ତ୍ରଣା ବୁଝିବା ପାଇଁ ସାମାନ୍ୟ ସମୟ ଦେଉନାହାନ୍ତି।
ସରକାରରେ କିଛି କିଛି ଦାବି ପୂରଣ ହେଇଥିଲା, ଯେଉଁ ଦାବି କି ଏ ସରକାର କିଛି କିଛି ମାନୁଛନ୍ତି, କିଛି କିଛି ମାନୁନାହାନ୍ତି ଏବଂ ଯାହା ମାନୁଛନ୍ତି ତାହା ସମୁଦ୍ରକୁ ଶଙ୍ଖେ ଭଳିଆ। ତେଣୁ ଆମର ଦାବି ହେଉଛି ତିନୋଟି ପ୍ରମୁଖ ଦାବି। ଯେଉଁମାନେ ଛଟେଇ ହେଇଛନ୍ତି ତାଙ୍କୁ ରଖାଯାଉ ଏବଂ ଆଜିଠାରୁ ଛଟେଇ ବନ୍ଦ କରାଯାଉ। ଦ୍ୱିତୀୟ କଥା ହେଉଛି ଆଉଟସୋର୍ସିଂ ଆଉ ଡେଲି ୱେଜେସ୍ ଦୁଇ ପ୍ରକାର ବ୍ୟବସ୍ଥା କରିଛନ୍ତି, ଏକକ ବ୍ୟବସ୍ଥା କରାଯାଉ, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଆଯାଉ ଏବଂ ଆମର ପ୍ରମୁଖ ଦାବି ହେଉଛି ସମସ୍ତଙ୍କୁ ସ୍ଥାୟୀ କରାଯାଉ। ଏହା ବିରୁଦ୍ଧରେ ଆମର ଆଜି କଟକ ଜିଲ୍ଲାରୁ ମା ଚଣ୍ଡୀ, କଟକ ଚଣ୍ଡୀ ଏବଂ କର ଜାଗାରୁ, ଐତିହାସିକ କଟକ ସହରରୁ ଆନ୍ଦୋଳନ ଡାକରା ଆଜି ଏଇଠୁ ଆରମ୍ଭ ହେଲା। ଆସନ୍ତା
ପ୍ରସନ୍ନ ଦାସ, ସଭାପତି, କଟକ ଜିଲ୍ଲା ଆଉଟସୋର୍ସିଂ ମହାସଂଘର।
ବାସ୍ତବିକ
ଆଉଟସୋର୍ସିଂ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇବେ, କାରଣ ରିନ୍ୟୁଆଲ୍ ଆଳରେ ସରକାର ଆମର ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଛଟେଇ କରିବା ପାଇଁ ଗୋଟେ ପ୍ରକାର ପ୍ରତିକୂଳ ପରିସ୍ଥିତି ଆମେ ଗତି କରୁଛୁ। ସରକାର ଚାହୁଁଛନ୍ତି ରିନ୍ୟୁଆଲ୍ କରିବେ, ଏଭ୍ରି ଇୟର୍ରେ ରିନ୍ୟୁଆଲ୍ କରନ୍ତୁ, କିନ୍ତୁ ଯେଉଁ ପିଲାମାନେ ଆମର 10ରୁ 12 ବର୍ଷ ଧରି କାମ କଲେଣି, ଯଦି ସେଇମାନଙ୍କୁ ଛଟେଇ କଲି ଏଜେନ୍ସିକୁ ପୋଷିବାର ମାନସିକତା ରହୁଛି, ତାହେଲେ ଆମେ ତ ସେଥିପାଇଁ ଆମର ସମ୍ମାନ ଆଉ ସ୍ୱାଭିମାନ ପାଇଁ, ଜୀବନ ଜୀବିକା ପାଇଁ, ପରିବାରର ସ୍ୱାର୍ଥ ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବୁ ନାହିଁ। କାରଣ ସରକାର ଆମକୁ ତାଙ୍କର ସ୍ୱାର୍ଥ ପାଇଁ ଯେତେବେଳେ ବଳି ପକାଇବାକୁ ଚାହିଁବେ, ଆମେ ଆମର ଜୀବନ ରକ୍ଷା କରିବା ପାଇଁ ଆମେ ଯାହା ପ୍ରତିରୋଧ କରିବା କଥା ଆମେ କରିବୁ।